ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C Triton ଡ୍ରୋନ୍। Straight of Hormuz ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା। ଆମେରିକାର ସବୁଠାରୁ ମହଙ୍ଗା ଡ୍ରୋନ୍ ହୋଇଯାଇଛି ନିଖୋଜ। ଏହି ଡ୍ରୋନ୍ ହେଉଛି MQ-4C ଟ୍ରିଟନ୍ ଡ୍ରୋନ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅନବରତ ଉଡ଼ିବା ସହ ଟେକ୍ନିକ୍ ଖବର ଆମେରିକା ନୌସେନାକୁ ପଠାଉଥିଲା। ଏହାର ଦାମ $200 ମିଲିୟନ, ଅର୍ଥାତ୍ 1856 କୋଟି ଟଙ୍କାରୁ ବି ଅଧିକ। 50,000 ଫୁଟ ଉପରେ ଉଡ଼ିବା ସହ 24 ଘଣ୍ଟା ଅନବରତ ସୂଚନା ପଠାଇବାର କ୍ଷମତା ରଖୁଥିଲା ଏହି ଡ୍ରୋନ୍। ତେବେ ଆମେରିକାର ଏହି ମହଙ୍ଗା ଡ୍ରୋନ୍ର ମିଳୁନି ପତ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।